ବ୍ରହ୍ମପୁର ଆକାଶରେ କେବେ ଉଡ଼ିବ ବିମାନ, କେବେ ମିଳିବ ଲୋକଙ୍କୁ ଯାତାୟାତ ସୁବିଧା? ଏବେ ଏସବୁ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ପୂର୍ବ ସରକାରଙ୍କ ସମୟରେ ରଙ୍ଗେଇଲୁଣ୍ଡାରେ ଆରମ୍ଭ ହୋଇଥିଲା ବିମାନ ବନ୍ଦର କାମ। ଏବେ ଡବଲ ଇଞ୍ଜିନ ସରକାରକୁ 2 ବର୍ଷ ପୂରିବାକୁ ବସିଲାଣି। ବଡ଼ ବିମାନ ଯାତାୟାତ ନେଇ ଲୋକଙ୍କ ଦାବିକୁ ଚାପି ଦେଇ 1200 ମିଟର ରନୱେ କରାଗଲା। ତଥାପି ଆଗେଇ ପାରୁନି କାମ, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ସମେତ ପୁରା ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିମାନ ବନ୍ଦରକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
କିନ୍ତୁ ବାସ୍ତବ କଥା ହେଉଛି, ଦକ୍ଷିଣ ଓଡ଼ିଶାର ଏଇଟା ଗୋଟେ ମୁଖ୍ୟ ସହର ଏବଂ ଏଠି ବ୍ୟବସାୟର ଏଇଟା ହବ୍ ଏବଂ IT hub ହେବା ପାଇଁ ମଧ୍ୟ ଯାଉଛି। ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ମଧ୍ୟ ଆସୁଛନ୍ତି। ଗୋପାଳପୁରରେ ଆପଣଙ୍କର ଟାଟାର ଏବଂ ଆଦାନୀର ଫ୍ୟାକ୍ଟ୍ରି ମଧ୍ୟ ଲାଗୁଛି। ତେଣୁ ଏଠି ନିଶ୍ଚୟ ଏଠି ମାନେ ସରକାରଙ୍କର ରେଭିନ୍ୟୁ ବଢ଼ିବ। ତେଣୁ ସରକାର ଏଥିରେ ଯେଉଁ କିଳାପକା ନୀତି, ମାନେ ଯେଉଁଟାକି କାମ ଗୋଟେ ଚଳେଇଦେବା ଭଳି ନୀତି କରିକିରି ଲୋକଙ୍କୁ ଭୂତଉଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ତୁରନ୍ତ ଏଇ ଏୟାରପୋର୍ଟକୁ କାମ କରି ଲୋକଙ୍କୁ ସେବାରେ ଯୋଗାନ୍ତୁ।
ନିଶ୍ଚିନ୍ତ ଭାବରେ ଢିଲା ରହୁଛି। ଏଇଠି କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ବି ପ୍ରଶ୍ନବାଚୀ ଯେ ସେମାନେ ସବୁବେଳେ କହୁଥିଲେ କେନ୍ଦ୍ରରେ ଆମ ସରକାର ଅଛି, ରାଜ୍ୟରେ ଆମ ସରକାର ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବି ତାଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ବି ଲାଗି ସାରିଲାଣି। ଆମେ ବି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଭାବୁଥିଲୁ ବିଜେପି ସରକାର ଆସିଲା ପରେ କିଛି ଡେଭଲପମେଣ୍ଟ ହେଇକି, ମାନେ ସୁରୁଖୁରୁରେ ଜଲ୍ଦି କାମ ହେଇକି ସେଟା କାମରେ ଲାଗିବ ଲୋକଙ୍କ ପାଇଁ। କିନ୍ତୁ ଏଇଟା ଗୋଟେ ପ୍ରଶ୍ନବାଚୀ ଆଉ ବର୍ତ୍ତମାନ ସ୍ୱପ୍ନରେ ହିଁ ସେଟା ରହିଯାଇଛି।
ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ବ୍ରହ୍ମପୁର ବିମାନ ବନ୍ଦରରେ ପରିବର୍ତ୍ତନ କରିବାକୁ ରାଜ୍ୟସଭାରେ ଦାବି ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏହି ବିମାନ ବନ୍ଦର ହେବା ଫଳରେ ପର୍ଯ୍ୟଟନ ବିକାଶ ସହ ବ୍ୟବସାୟ ଓ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ତେବେ ଏହାରି ପଛରେ ଅନେକ କାରଣ ଥିବା କୁହାଯାଇଛି। ସେଠାରେ ଥିବା ସରକାରୀ ଜମିରେ ଘର କରିଥିବା 33 ପରିବାର ସେଠାରୁ ଉଠିଲେ ନାହିଁ। ଡିସେମ୍ବର 31 ସୁଦ୍ଧା ସେମାନଙ୍କୁ ଉଠାଇବାକୁ ଯେତେ ଯୋଜନା ହେଉଥିଲେ ବି ସମ୍ଭବ ହେଉନି। ମାତ୍ର 3 ଜଣ ସମ୍ମତିପତ୍ର ଦେଇଥିବା ବେଳେ ଅନ୍ୟମାନେ ସେଠାରୁ ଉଠିବା ପାଇଁ ନାରାଜ। ଅନ୍ୟପଟେ କେନାଲ ମୋଡ଼ ବଦଳିବନି ବୋଲି ଆପାତତଃ ସ୍ଥିର ହୋଇଛି। ଶ୍ରମିକ ମିଳୁନଥିବାରୁ କାମ ଧିମେଇ ଯାଇଥିବା ଆଉ ଏକ କାରଣ ବୋଲି କୁହାଯାଉଛି। ଟେଣ୍ଡର, ଏଜେନ୍ସି ଚୟନ, ଡିଜିସିଏ ଅନୁମତି ଆଦି ଦେଲାବେଳକୁ 2026 ପାର ହୋଇଯାଇପାରେ ବୋଲି ଚର୍ଚ୍ଚା ହେଉଛି।
କେବେ କହିନା ମୁଁ ଜାଣିନି। ସେଇଟା ଉଠି ପଡ଼ିବ ବୋଲି କହୁଥିଲେ। ଆଉ ଘରେ ଦେଲେ ସିନା ଆମେ ଯିବୁ, ଆଉ ଆମେ କୋଉଠି ଯିବୁ? ଆଉ ଗରିବ ଲୋକ, ଆମେ କୋଉଠି ଯାଇ ରହିପାରୁ? ଜାଗା ଘର ଦେଲେ ସିନା। ଏବେ ଏଇଠି 25 ଖଣ୍ଡ ଅନ୍ତା। ହଁ, ଏଇଠି ସମସ୍ତେ। ହଁ, ଘର ଦେଲା ବାହାରିବୁ, ଆଉ କେମିତି ଯିବେ?
ବର୍ତ୍ତମାନ ଯାହା ଦେଖାଯାଉଛି, ସରକାର ଆସି 18 ମାସ ହେଲାଣି, ବର୍ତ୍ତମାନ ତାର କୌଣସି ପ୍ରକାର ଉତ୍ଥାନ ହେଇନି। ତେଣୁ ବର୍ତ୍ତମାନ ଜନସାଧାରଣଙ୍କର ସେବା ଏ ଅଞ୍ଚଳରେ ରହିଲା, ଆର୍ମି ଏଡି କଲେଜ ରହିଲା, ପ୍ଲସ୍ ଟାଟା ଷ୍ଟିଲ୍ ପ୍ରୋଜେକ୍ଟ ରହିଲା, ଆଇଆର୍ ରହିଲା, ଆର୍ମି ରହିଲା, ସବୁ ପ୍ରକାର ଜିନିଷ ରହିବା ସତ୍ତ୍ୱେ ମଧ୍ୟ, ୟୁନିଭର୍ସିଟି ରହିଲା, ୟା ସତ୍ତ୍ୱେ ମଧ୍ୟ ଆକୁ ଯଦି ଅଗ୍ରଗତି ନ କଲେ ସାଧାରଣ ଜନତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବ।
ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କୁ ଉଡ଼ାଇବାର ସ୍ୱପ୍ନ ଦେଖାଇଲେ, ହେଲେ ଉଡ଼ିବା ତ ଦୂରର କଥା, ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଲୋକଙ୍କର ଗୋଟିଏ ପ୍ରଶ୍ନ, କେବେ ଏହି ବିମାନ ବନ୍ଦରରୁ ଉଡ଼ିବ ବିମାନ ଆଉ ଲୋକ କେବେ ପାଇବେ ଏହାର ସେବା? ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।